ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ଯାହା ଆମକୁ ସେହି ପ୍ରକାର ଚିହ୍ନିଲା ଭଳି କେହି ଜଣେ ତ ଅଛି, ନିଶ୍ଚୟ ଅଛି। ଜଣେ ମଣିଷ ଯେମିତି ସେମିତି ଆଉ ଜଣେ ମଣିଷ ଏ ଜୀବନରେ ନିଶ୍ଚୟ ଅଛି, କେଉଁଠି ନା କେଉଁଠି ଅଛି। କଥାରେ ଅଛି, ଚିହ୍ନରା ଗ୍ରାହକ ସବୁଠାରୁ ଭଲ ଗ୍ରାହକ। ଏହାର ଅର୍ଥ ହେଲା, ବଜାରରେ ଦ୍ରବ୍ୟକୁ ଦେଖି ତାହାର ମାନକୁ ଆକଳନ କରି ନେଇପାରୁଥିବା ଗ୍ରାହକ ହିଁ ଉପଯୁକ୍ତ ମୂଲ୍ୟ ଦିଏ। ଦ୍ରବ୍ୟର ଉପଯୁକ୍ତ ମୂଲ୍ୟାୟନ କରିପାରୁନଥିବା ବ୍ୟକ୍ତି ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଦେଇପାରିବ ନାହିଁ। ସମସ୍ତେ ଭଲଟାକୁ ଚିହ୍ନି ପାରନ୍ତି ନାହିଁ, ସବୁ କଥା ଅନୁଭବ କରିପାରନ୍ତି ନାହିଁ କି ଦେଖିପାରନ୍ତି ନାହିଁ। ସ୍ୱଭାବରେ ଜଣେ ଯାହା ତାକୁ ତାହା ହିଁ ଦିଶିବ। ଯାହା ମନ ଯେମିତି, ଦୁନିଆଟା ତାକୁ ସେମିତି ହିଁ ଲାଗିବ। ହେଲେ ମନେ ରଖିଥାନ୍ତୁ, ଭଲକୁ କେହି ଜଣେ ଭଲ ଦେଖୁଛି ଆଉ ଖରାପ କ'ଣ ତାହା ସମସ୍ତେ ଜାଣନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟର ମୂଲ୍ୟାୟନ କରିବା ପାଇଁ କେହି ଜଣେ ରହିଛି ଏବଂ ଜଣଙ୍କର ମନ କଥାକୁ ବୁଝିଲା ଭଳି କେହି ଜଣେ କେଉଁଠି ନା କେଉଁଠି ଅଛି। ଏ ବିଶ୍ୱାସ ଆମ ପାଖରେ ସବୁବେଳେ ରହୁ।